ପାକିସ୍ତାନରେ ଅଟା ପାଇଁ ହାହାକାର, ମାଗଣା ଅଟା ପାଇଁ ଲାଗିଛି ଲମ୍ବା ଲାଇନ୍। ରମଜାନ ମାସରେ ପାକିସ୍ତାନରେ 1 କେଜି ଅଟା ପାଇଁ ଅଧ କିଲୋମିଟର ପର୍ଯ୍ୟନ୍ତ ଛିଡ଼ା ହେବାକୁ ପଡୁଛି। କିଛି ସ୍ଥାନରେ ତ ସରକାରୀ ଅଟା କେନ୍ଦ୍ରରେ ମାରପିଟ ପରିସ୍ଥିତି ଉପୁଜୁଛି। ସୂଚନା ଅନୁସାରେ ଅଟା ଲୁଟ୍ ସମୟରେ ଦୌଡ଼ାଦୌଡ଼ିରେ ଏପର୍ଯ୍ୟନ୍ତ 6ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି, କିଛି ଆହତ ମଧ୍ୟ ହୋଇଛନ୍ତି। ନିକଟରେ ପାକିସ୍ତାନରେ ଅଟା ପାଇଁ ଶତାଧିକ ଲୋକେ ଲାଇନରେ ଛିଡ଼ା ହୋଇଥିବାର ଭିଡ଼ିଓ ଭାଇରାଲ ହୋଇଛି। ଗୋଟିଏ ପଟେ ପୁରୁଷ ଏବଂ ଅନ୍ୟପଟେ ମହିଳାମାନେ ଲାଇନ୍ କରି ଛିଡ଼ା ହୋଇଛନ୍ତି। ଏନେ କିଛି ଲୋକଙ୍କ ପ୍ରତିକ୍ରିୟା, ସରକାର ମାଗଣାରେ ଅଟା ବାଣ୍ଟିବା ବଦଳରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦିଅନ୍ତୁ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ରମଜାନ ପାଇଁ ସରକାର 15 ଲକ୍ଷ ପରିବାରର 10 କୋଟି ଲୋକଙ୍କୁ ମାଗଣା ଅଟା ଦେବାକୁ ଯୋଜନା କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅମର ବିଷୋୟୀ ଯୋଡ଼ି ହେଉଛନ୍ତି ଫୋଲାନରେ। ଶ୍ରୀ ବିଷୋୟୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କମ୍ ସେ କମ୍ ବ୍ୟବସ୍ଥାକୁ ଆଉ ଟିକେ ବୋଧହୁଏ ବ୍ୟବସ୍ଥିତ କରିବାର ଆବଶ୍ୟକତା ଥିଲା। ଯେତେବେଳେ ଖାଦ୍ୟ ସଙ୍କଟ ଦେଇ ଲୋକେ ଗତି କରୁଛନ୍ତି, ସେଠି ମାଗଣା ଅଟା ବଣ୍ଟନ କଲେ ଏଭଳି ସ୍ଥିତି ଉପୁଜିବ, ମାରପିଟ, ଲମ୍ବା ଲାଇନ୍।
ଆଜ୍ଞା ନମସ୍କାର। ଦେଖନ୍ତୁ, ପାକିସ୍ତାନର ଅର୍ଥନୈତିକ ଅବସ୍ଥା ଯୋଉ ଦିଗରେ ଗତି କରୁଛି ତାହା ନିଶ୍ଚିତ ଭାବରେ ପାକିସ୍ତାନ ପ୍ରତି କୁହନ୍ତୁ, ସମସ୍ତଙ୍କ ପ୍ରତି ଗୋଟେ ଚିନ୍ତା। କାରଣ ବର୍ତ୍ତମାନ ପାକିସ୍ତାନର ମୁଦ୍ରାସ୍ଫୀତି ଆପଣଙ୍କର 47% ଉଠିଲାଣି। ପ୍ରତ୍ୟେକ ସପ୍ତାହରେ 1.8 ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି। ତେଣୁ ଏଥିରୁ ଆମେ ସହଜରେ ଆକଳନ କରିପାରୁଛୁ ଯେ ପାକିସ୍ତାନର ଅର୍ଥନୈତିକ ଅବସ୍ଥା କୋଉ ଦିଗରେ କରୁଛି। ସବୁଠୁ ବଡ କଥା ହେଲା, ଏଭଳି ଗୋଟେ ମୁଦ୍ରାସ୍ଫୀତିର ପରିସ୍ଥିତି ଭିତରେ ଖାଦ୍ୟ ସଙ୍କଟ ଗୋଟେ ମୁଖ୍ୟ ସଙ୍କଟ। ଆଉ ଆମେ ଜାଣିଛେ ଯେ ମୁସଲମାନ ସମ୍ପ୍ରଦାୟର ବର୍ତ୍ତମାନ ସବୁଠୁ ବଡ ପର୍ବ ରମଜାନ ଆରମ୍ଭ ହେଇଛି ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପରେ ସେମାନଙ୍କର ଗୋଟେ ରୋଜା ରଖନ୍ତି ଏବଂ ସେତେବେଳେ ସମସ୍ତଙ୍କୁ ଖାଇବା ଦରକାର, କାରଣ ଦିନ ତମାମ ସେମାନେ ଉପାସରେ ରୁହନ୍ତି। ତେଣୁ ସନ୍ଧ୍ୟାବେଳେ ଯେତେବେଳେ ରୋଜା ଭାଙ୍ଗିବେ, ସେଇ ସମୟରେ ସେମାନଙ୍କର ଯୋଉଟା କୁହନ୍ତୁ ମୁଖ୍ୟ ଖାଦ୍ୟ ହେଲା ରୁଟି। ତେଣୁ ରୁଟିଟା ସେମାନେ ଖାଆନ୍ତି। ଯେହେତୁ ରୁଟି ତାଙ୍କର ଗୋଟେ ଷ୍ଟେପଲ ଫୁଡ, ତେଣୁ ରୁଟି ପାଇଁ ତାଙ୍କୁ ଅଟା ଦରକାର। ତେଣୁ ଏଭଳି ପରିସ୍ଥିତିରେ ଶେହବାଜ ଶରୀଫ ସରକାର ସେ ଗୋଟେ ନିଷ୍ପତ୍ତି ନେଲେ ଯେ 15 ଲକ୍ଷ ପରିବାର, ବିଶେଷ କରିକି ଆପଣଙ୍କର ପାଖତୁନ ଏରିଆ, ପଞ୍ଜାବ ଏରିଆ, ଯୋଉଠିକି ଗଲାଥର ଆପଣଙ୍କର ବନ୍ୟା ଆସିକି ପୁରା ସେମାନଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଦେଇଛି, ଖାଦ୍ୟ ଶସ୍ୟର ଘୋର ସଙ୍କଟ ସେ ଅଞ୍ଚଳରେ ଦେଖାଦେଇଛି। ତେଣୁ ସେଭଳି ପରିସ୍ଥିତିରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 15 ଲକ୍ଷ ପରିବାର ବା 10 କୋଟି ଲୋକଙ୍କୁ ସେମାନେ ସେଇଠି ମାଗଣା ଖାଦ୍ୟ, ଆପଣଙ୍କର ଅଟା ଯୋଗେଇବେ। ତେଣୁ ଯେତେବେଳେ ମାଗଣା ଅଟା ଯୋଗା ଯାଉଛି, ତେଣୁ ସେଟା ଗୋଟେ ସୁଚିନ୍ତିତ ବା ଗୋଟେ ବ୍ୟବସ୍ଥାପିତ ଅବସ୍ଥାରେ ଦେବା କଥା। କିନ୍ତୁ ଯେତେବେଳେ ଲୋକମାନଙ୍କୁ ଡାକରା ଦିଆଗଲା, ସକାଳୁ ଲୋକମାନେ ଯାଇକି ସେଇ ଯୋଉଠି ଡିଷ୍ଟ୍ରିବ୍ୟୁସନ ପଏଣ୍ଟ, ସେଠି ଭୋରୁ ଲୋକ ଯାଇକି ଠିଆ ହେଇଛନ୍ତି ଏବଂ କ୍ୟୁ ମେଣ୍ଟେନ କରୁଛନ୍ତି। ବିଶେଷ କରିକି ବୃଦ୍ଧ ଲୋକମାନେ ଯୋଉ ଠିଆ ହେଇଛନ୍ତି, ସେଠି ଷ୍ଟାମ୍ପିଡରେ ପାଖାପାଖି 6 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଖାଦ୍ୟ ସଙ୍କଟ, ଖାଦ୍ୟ ଅଭାବ ଭିତରେ ମାଗଣା ଖାଦ୍ୟ ଯେତେବେଳେ ବଣ୍ଟା ହଉଛି, ଦୁର୍ଭିକ୍ଷ ଅବସ୍ଥାରେ ଲୋକମାନେ ଯେମିତି ଖାଦ୍ୟ ପାଇଁ ହାହାକାର ହେବେ, ତେଣୁ ବର୍ତ୍ତମାନ ପାକିସ୍ତାନର ଅବସ୍ଥା ସେୟା ହେଇଛି। ଖାଦ୍ୟ ଅଭାବରେ ଯୋଉ ଲୋକମାନେ ସନ୍ତପ୍ତ ଅବସ୍ଥାରେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଟା ଟିକକ ପାଇଁ ସେମାନେ ବର୍ତ୍ତମାନ ମାରପିଟ ହଉଛନ୍ତି, ଷ୍ଟାମ୍ପିଡ ହଉଛନ୍ତି। ନିଜେ
ନିଷ୍ପତ୍ତି ଟିକେ ଭୁଲ ହେଇଗଲା। ଶେହବାଜଙ୍କ ସରକାର ଯୋଉ ନିଷ୍ପତ୍ତି ନେଇଥିଲେ ଯେ ରମଜାନ ମାସ ଚାଲିଛି, ଆମେ ଟିକେ ଲୋକଙ୍କୁ ମାଗଣାର ଅଟା ବାଣ୍ଟିବା ପାଇଁ ଗୋଟେ ପ୍ଲାନ୍ କରୁଛୁ, ଟିକେ ନିଷ୍ପତ୍ତି ଭୁଲ ହେଇଗଲା। ଯଦିଓ ବ୍ୟବସ୍ଥାକୁ ଆଉ ଟିକେ ବ୍ୟବସ୍ଥିତ କରିଥାନ୍ତେ, ହୁଏତ ଲୋକଙ୍କ ଜୀବନ ଯାଇନଥାନ୍ତା।
ନିଶ୍ଚିତ, ଆମେ ଯୋଉଟା ବର୍ତ୍ତମାନ ଦେଖୁଛେ ଯେ କାରଣ ବର୍ତ୍ତମାନ ଯୋଉ ହାହାକାର ପରିସ୍ଥିତି ଭିତରେ ଲୋକ ରହିଛନ୍ତି, ଖଣ୍ଡିଏ ରୁଟି ପାଇଁ ସେମାନେ ଯୋଉ ସଂଗ୍ରାମ କରୁଛନ୍ତି, ତେଣୁ ଏଇ ଭିତରେ ଯୋଉ ଗରିବ ଲୋକମାନଙ୍କ ପାଇଁ, କାରଣ ସେ ଯୋଉ ବେନାଜିର ଭୁଟ୍ଟୋ ଆପଣଙ୍କର ତାଙ୍କର ଯୋଉ ସ୍କିମଟା ରହିଛି, ବେନାଜିର ଭୁଟ୍ଟୋ ରାସନିଂ ସ୍କିମ୍, ସେଇ ସ୍କିମ୍ ଅନୁସାରେ ସେମାନେ ବର୍ତ୍ତମାନ ଯୋଉମାନେ ରେଜିଷ୍ଟର ସେମାନଙ୍କୁ ସେମାନେ ମାଗଣା ଅଟା ଦଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ମାଗଣା ଅଟା ଯେତେବେଳେ ଦିଆଯାଉଛି, ଗୋଟେ ସୁବନ୍ଦୋବସ୍ତ ସୁବ୍ୟବସ୍ଥିତ ପରିସ୍ଥିତିରେ ଦେବା କଥା। କାରଣ ଆପଣ ଯୋଉଠି ଦଉଛନ୍ତି ସେଇଠି ଲୋକଙ୍କୁ ଗୋଟେ କ୍ୟୁ ପାଇଁ ଗୋଟେ କ୍ୟୁର ବ୍ୟବସ୍ଥା କରିବା କଥା। ଆପଣ ସେଠି ସମସ୍ତଙ୍କୁ ଛାଡି ଦେଇଛନ୍ତି, ପୋଲିସର ଲାଠିଚାର୍ଜ ବି ହଉଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଲୋକମାନେ ଗୋଟେ ଆକୁଳ ଅବସ୍ଥାରେ ଅଟା ଟିକା ପାଇଁ ଚେଷ୍ଟା କରୁଛନ୍ତି, ସେଟାର ବ୍ୟବସ୍ଥା ପ୍ରପରଲି ହେବା କଥା, କିନ୍ତୁ ସରକାର ସେଟା କରିନାହାନ୍ତି। ସରକାରଙ୍କର ଉଦ୍ଦେଶ୍ୟ ଆ ପିଛରେ କିଛି ଖରାପ ନାହିଁ, ଯଦିଓ ତାଙ୍କର ତେହେରିକି ପାକିସ୍ତାନ ସେ ବର୍ତ୍ତମାନ ସମାଲୋଚନା କରିଛନ୍ତି ଯେ ସରକାର ଏଭଳି ଯୋଉ କରୁଛନ୍ତି, ଲୋକଙ୍କୁ ମାରିବା ପାଇଁ ଡାକୁଛନ୍ତି ଗୋଟିଏ ଜାଗାକୁ, ସେଟା କହିବାଟା ବି ଠିକ ହବ ନାହିଁ। କାରଣ ଲୋକଙ୍କର ଯୋଉ ରାସନିଂ ଚାଲିଛି, ଅଟାଟା ନିହାତି ଦରକାର। ତେଣୁ ଏ ଯୋଉ ଦେବାର ବ୍ୟବସ୍ଥାଟାକୁ ସେ ସଠିକ କରିବା ଦରକାର, କାରଣ ଆଗାମୀ ଦିନରେ ସେମାନେ ବାଲୁଚିସ୍ତାନରେ ମଧ୍ୟ ଏଇ ଜିନିଷଟା ସେମାନେ ଆରମ୍ଭ କରିବେ, କାରଣ ବାଲୁଚିସ୍ତାନରେ ବି ବହୁତ ପ୍ରପୀଡ଼ିତ ଲୋକ ରହିଛନ୍ତି ଯୋଉମାନଙ୍କୁ ଅଟା ଦରକାର। ତେଣୁ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଠିକ ନେଇଛନ୍ତି, କିନ୍ତୁ ବ୍ୟବସ୍ଥିତ ଅବସ୍ଥାରେ ଯଦି ନେଇଥାନ୍ତେ ତାହେଲେ ଏଭଳି ଗୋଟେ ଅଘଟଣକୁ ଏଡେଇ ଯାଇପାରିଥାନ୍ତେ।
ଏବଂ ପାକିସ୍ତାନ ସବୁବେଳେ ପ୍ରଥମେ ଭୁଲ କରେ, ତାପରେ ଶିକ୍ଷା ମିଳେ ପାକିସ୍ତାନକୁ। ଏଠି ସେଇଭଳି ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳିଛି।
ନିଶ୍ଚିତ ନିଶ୍ଚିତ, କାରଣ ସବୁବେଳେ ପାକିସ୍ତାନରେ ସେଇ ଜିନିଷ ହୁଏ, ସେମାନେ ଭୁଲ କରନ୍ତି ଏବଂ ଭୁଲ କଲା ପରେ ଭ୍ରମ ସଂଶୋଧନ କରନ୍ତି। ତେଣୁ ବର୍ତ୍ତମାନ ସେମାନେ ଯୋଉ ଭୁଲ କରିଛନ୍ତି ସେଇ ଭୁଲର ସଂଶୋଧନ ପାଇଁ ବ୍ୟବସ୍ଥା ଗ୍ରହଣ କରିବେ। ନିଜେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ଏବଂ ଯାହା ଗଣମାଧ୍ୟମରେ ଆମେ ସୂଚନା ପାଉଛେ ଯେ ପ୍ରଧାନମନ୍ତ୍ରୀ ତାଙ୍କ ସହିତ କିଛି ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। କାରଣ ଯୋଉଟା ଆମେ ଆମ ଦେଶରେ ଯାହା ଦେଖୁ, ଆମ ଦେଶରେ ଯେତେବେଳେ ରାସନିଂ ହୁଏ ବା କୌଣସି ଜିନିଷ ବଣ୍ଟାଯାଏ ସେତେବେଳେ ଗୋଟେ ଅଧିକାରୀ ରୁହନ୍ତି ଏବଂ କ୍ୟୁ ମେଣ୍ଟେନ କରିବା ପାଇଁ ବ୍ୟାରିକେଡ କରାଯାଏ। ବ୍ୟାରିକେଡ ବନ୍ଦୋବସ୍ତ ନଥିଲା, ଲୋକମାନଙ୍କୁ ଗୋଟେ ଜାଗାକୁ ଆତଙ୍କିତ ବା ଆତର୍କିତ ଭାବେ ଡାକିଦେଲେ, ସକାଳୁ ଲୋକ ଯାଇକି ଗୋଟିଏ ଜାଗାରେ ଗହଳି ହେଇଛନ୍ତି, ବୁଢା ପିଲା। ତେଣୁ ସେଇଠି ଗୋଟେ ଟୋକେନ ସିଷ୍ଟମ କରିବା କଥା ଥିଲା, ବ୍ୟାରିକେଡ କରିବା କଥା ଥିଲା, ଉଚ୍ଚ ପଦସ୍ଥ ଅଧିକାରୀ ନିଜେ ସେଇ ସ୍ଥଳରେ ରହି ଏଭଳି ବ୍ୟବସ୍ଥାକୁ ପ୍ରପରଲି ଦେଖିବା କଥା ଥିଲା। ଏଇ ସବୁ ଯାକ ଜିନିଷ ସେଇଠି କରାଯାଏନି, ଯୋଉଥିପାଇଁ ଆଜି ଗୋଟେ ଦୁର୍ଘଟଣା ଘଟିଛି। ଏଇଟା ଆଜି ନୁହଁ ଆଜ୍ଞା, ଜାନୁଆରୀ ମାସରେ ମଧ୍ୟ ସେମାନେ ଯେତେବେଳେ ଗୋଟେ ରାସନିଂ ଚାଲିଥିଲା ସେତେବେଳେ ମଧ୍ୟ ଏଇ ଘଟଣା ଘଟିଛି। ତେଣୁ ଜାନୁଆରୀ ମାସରେ ସେମାନେ ଯୋଉ ଶିକ୍ଷା ପାଇଥିଲେ ସେଟାକୁ ସେମାନେ ଏବେ ନଜର ଦେବା କଥା, କିନ୍ତୁ ନଜର ଦେଇନାହାନ୍ତି, ଯୋଉଥିପାଇଁ ବୁଢା ଦୁଃଖର ବିଷୟ ହଉଛି ଯେ ବୃଦ୍ଧ ଲୋକମାନେ ମରିଛନ୍ତି। ଯୋଉ ଷ୍ଟାମ୍ପିଡ ଠେଲା ପେଲାରେ 4 ଜଣ ବୃଦ୍ଧ ମରିଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଏବଂ ଆମେ ଆଶା ରଖିବା ଯେ ଆଗାମୀ ଦିନରେ ଯେତେବେଳେ ପାକିସ୍ତାନ ସରକାର ଯେତେବେଳେ ବାଣ୍ଟିବେ, ପ୍ରପର ବ୍ୟାରିକେଡ କରିବେ, ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଦାୟିତ୍ୱ ଦେବେ ଏବଂ ଟୋକେନ ସିଷ୍ଟମ କରିବେ, ଆଗରୁ ଲୋକମାନଙ୍କୁ ଟୋକେନ ବଣ୍ଟାଯିବ, ଏଇଭଳିଆ ଯଦି କରାଯିବ, ନଚେତ ଆପଣ ଯୋଉଟା ସେମାନେ କହୁଛନ୍ତି ଯେ ଅନଲାଇନ ଡିପୋଜିଟ କରାଯିବ, ଲୋକମାନଙ୍କ ଘରେ ନେଇକି ଯଦି ସରକାର ପହଞ୍ଚେଇ ପାରିବେ ତାହା ସବୁଠୁ ଭଲ ହବ, ଏଇଟା ମୁଁ ଆଶା କରୁଛି।
ବିଲକୁଲ, ଅନେକ ସୁବିଧା ବାଟ ଥିଲା, କିନ୍ତୁ ଇଏ ଅସୁବିଧା ପରିସ୍ଥିତି ସୃଷ୍ଟି ହେଲା ଯେହେତୁ ପୂର୍ବ ଅନୁମାନ କରିପାରିଲେନି ସରକାର ଏବଂ ଲୋକଙ୍କୁ ଜୀବନ ଦେବାକୁ ପଡ଼ିଲା ଅଟା ପାଇଁ। ହାହାକାର ସ୍ଥିତି ପାକିସ୍ତାନରେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଅମର ବିଷୋୟୀ, ଅନ୍ତର୍ଜାତୀୟ ବ୍ୟାପାର ବିଷୟ ଅଧିକ ଆଲୋଚନା କରୁଥିଲେ।